ବିଲେଇ, ଆରେ ବିଲେଇଟା ଘରେ ଅଛି ନା ନାଇଁ କିରେ? ମୁଁ ଏତେ ଡାକୁଛି, ମୋ ଡାକ ତାକୁ ଶୁଭୁଛି ନା ନାଇଁ? କୁଆଡ଼େ ଆଉଛି, କୁଆଡ଼େ ଯାଉଛି, ରହୁଛି କୋଉଠି, ଘଟଣା କ'ଣ, କୁଆଡ଼େ ଗଲା? ଏଇ ଏଇ ଏଇ, କେତେ ଡାକିଲେଣି, କେତେ ଡାକିଲେଣି? ଆରେ କ'ଣ ଏମିତି ତୁ ଖୁଣ୍ଟୁଟା ଭଳିଆ ଛିଡ଼ା ହେଇଛୁ ମ? କିରେ, ତତେ ପରା କ'ଣ ମୁଁ ପଚାରୁଛି। ବିଲେଇ, ଏ ଜମା ମତେ ଟେନସନ ଦେ ନା କହୁଛି, ଶୁଣୁ। ଇଆଡ଼ା ଆ ଇଆଡ଼ା। ଆରେ କ'ଣ ହେଇଛି, ତୁ ଏମିତି ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା ବୋଉ ମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କ'ଣ ପାଇଁ?
ଆଜି କୋଉଦିନ ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କ'ଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କ'ଣ? ଭଉଣୀର ଶାଶୁଘରେ କୁକୁର ଭଳିଆ ପଡ଼ିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏକ ମଜାକ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ସେ
ହେଇନି, ହବାକୁ ଯାଉଛି।
ଇଏ
ଆଇଲା।
ବୋଉମା, ବୋଉମା,
ଆ ଆ ଦଉଛି, ଆ ବେକ ଷଣ୍ଢାକୁ ଦଉଛି ଆ।
ବୋଉମା, କୁଆଡେ ଗଲ ମଟନ?
ବ୍ରେକ୍ ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲା, ଏଟା ସୁଦୁ କାଙ୍ଗାଳିଆ ବୁଢା।
ଏ ବାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେଇଆ ହବ।
ହେ, ନନସେନ୍ସ, ଇଡିଏଟ, ରାସ୍କାଲ, ବ୍ଲଡି।
ଏ ମୋ ଜ୍ୱାଇଁ କହି ତତେ ଆଗେ ବିଦା କର।
କିଛି କରିପାରିବନି କି?
ବାବା, ତମେ ଏଇ ଚାକରାଣୀଙ୍କ ସହିତ କଥା ହଉଛ?
ଓ। ଛି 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 ଛି।
ଆଉ ଭୋକରେ ପରା ପେଟ ଭିତରେ କୁକୁଡ଼ା ଚିଆଁ କଣ କଣ କଲେଣି।
ହଁ ହଁ।
ତମେ ମଟନ ବିରିୟାନୀ ଶୀଘ୍ର ଆଣିଲେ ପରା ମୁଁ ଖାଇବି।
ଖାଇବୁ, ବ୍ୟସ୍ତ ହନା।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେଫା ମାରୁଛ ତ, କହିଲା କଣ ନା ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋର ଭୋକ ଲାଗିଲାଣି।
ଓଲୋ।
ଜାନେ ଜାନେ ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ଇଏ କିଏ ବେ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେଫୁନୁ।
ଛି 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 ଛି, କୁକୁର ଖାଇବି?
ଇଲୋ ବିଲେଇ, ଏତେ ବାଗେଇଛୁ ନେଇ ମୁଁ ହଲେ କହିବାକୁ, ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ।
ଏ ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବୁ?
ହଁ,
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଭୁଲ।
ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ ପାକ ନିଷେଧ।
ହଁ,
ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ୍ ଧରୁଛ?
ବାକ୍,
ସତରେ କଣ ତମେ ତିନିଟା ହେତୁବାଦୀ?
ପୁଣି ଚଢି କଥାବାର୍ତ୍ତା କଲୁ, ମୂର୍ଖ କୋଉଠିକାର।
ଏଇ, ମୁଁ ମୂର୍ଖ
ତୁ କଣ ଜ୍ୟୋତିଷ ଏମିତି ହାତ ଗୋଡ଼ ହଲେଇ କଥାବାର୍ତ୍ତା କରୁଛୁ?
ହଲେଇବା?
ଚୁପ୍ ମୂର୍ଖ, ପୁଣି କହି ମୂର୍ଖ।
ଚୁପ୍। କହ, ମୁଁ ମୂର୍ଖ ନା?
ଆଉ କଣ ପଣ୍ଡିତ ଯିଏ ବୁଝେଇ ଦଉ ଶୁଣ।
ବୁଝା।
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲୁ?
ଠିକ କଥା।
ନା, ଆସ୍ତେ ଆସ୍ତେ ଭିତରକୁ ନଉଛି।
ଆଉ ପୁଣି ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ।
ଆଚ୍ଛା,
ପୁଣି ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ପୁଣି ସାଇନ୍ସ କହୁଛି
ଏ ବ୍ରେକ୍ ବ୍ରେକ୍, ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି, ମତେ କିନ୍ତୁ ଆର୍ଟସ।
ୟେସ୍, ମୂର୍ଖ।
ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ କଣ ପଢିଛ?
ହେଇ, ସିଆଡୁ କାଇଁ ଯାଉଛୁ
ISC ପାଠ ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। 5 ଥର ତମେ ଫେଲ ହେଇଛ।
ବାଙ୍ଗରା? ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ।
ୟେସ୍, କହିବା।
ତ ଭାଉଜ ଏଠି ଛିଡା ହେଇଛି, ଅତି
ଓହୋ, ଲାଜ ଲାଗୁଛି।
ପଟେଇ ବାହା ହେଇଛି,
ପ୍ରେଷ୍ଟିଜ ତମର ହାମ୍ପର କରି ଯାଉଛି।
ଆଉ କଣ ରଖିଛି କଣ ରେ?
କହିବି ନା କହିବି?
କହିଦଉନୁ।
ଆଁ, ଖୋଲିବି?
ହଁ, କଣ କଣ?
ଆଁ, ଦଶମରେ 7 ଥର ପରିଷ୍କାର ଫେଲ ହେଇଛନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି, କାହା କଥା କିଛି ଶୁଣିବି ନାହିଁ।
ହଁ,
ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି, ନୂଆ ବୋହୂ ତମେ।
ହଁ, କାଇଁ କଣ ବିଶ୍ୱାସ ହଉନି?
ହେ ନମସ୍କାର।
ବାଟକୁ ଆଇଲା
ଯଦି ରେଭେନ୍ସାରେ ପିଜି କରିଛ ତାହେଲେ ମତେ କହିଲ, ବିରିୟାନୀ ଖାଇବ ତ?
ହଁ, ଖାଇବି।
Spell the word biryani.
ବାଙ୍ଗରା, କଣ ଇଂଲିଶ କହିଲେ?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ଡବଲ ବିରିୟାନୀ ଖାଇବେ। Big brother, spell the word biryani.
Yes, tell me. କଣ ବାଙ୍ଗରା ଭାବୁଛୁ ମୁଁ କହିପାରିବିନି?
କହୁନା।
ଟୋଟାଲ ଇଂଲିଶ ଉଡ଼ିବ। ରେକର୍ଡ ବିଷୟରେ ଜାଣିଛୁ?
ନା,
କୋଉ ଇଂଲିଶ ଶୁଣୁ, ସ୍ପୋକନ ଇଂଲିଶ ନା ନର୍ମାଲ ଇଂଲିଶ?
କୁହ।
ଠିକ ଅଛି ବାପା, ମୋ ରେକର୍ଡ ବିଷୟରେ ବୁଝେଇଦେଲ।
ଏ ଲମ୍ବା, ସାଇନ୍ସ ପଢିଛି, କହିଦେ।
ଖାଲି କଣ ପଢିଛି, ପାଞ୍ଚ ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ଆଚ୍ଛା ଆଚ୍ଛା, ହୁଁ,
ଶୁଣିବୁ ତ?
BIRINI।
କହିଦେଲା ଆଉ।
କୋଉ ଏ ନାଇଁ?
ରେଡିଓ ଯାହା କୁହେ ଥରେ କୁହେ।
ପ୍ଲିଜ ବ୍ରଦର, ଆଉ ଥରେ।
BIRINI।
ଏଇ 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 ଏଇ,
ରେଭେନ୍ସା ପାଠ ଉପରେ ବାହାରିଲା।
ଭୁଲ କହିଲ, ଭୁଲ କହିଲ।
ଇରେ, ଠିକ କଣ?
BRNNI।
ତମେ ଠିକ ପିଜି କରିଛ, ବଡ଼ପାଟ କହିଦିଅ, ଶୁଣନ୍ତୁ ସବୁ କହିଦିଅ।
ଓ ଭାବି ଭାବି, ସିଆଡେ କଣ ଫୁସୁ ଫୁସୁ ହଉଛ? ଆମକୁ ଟିକେ ଆବାଜ ଦେଇକି କହୁନ, ଆମେ ଟିକେ ଶୁଣିବୁ।
BRNNI ହେଲା ତ?
ବାସ୍, ରେଭେନ୍ସା
ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ଆହା, କି ଇଂରାଜୀ! ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢିଥିଲା ନା?
ସିଆଡ଼କୁ ଯାଆନା,
ତମ ଦିଟାକୁ ଟିକେ ଲଜ୍ଜା।
ସେଟା କଣ ଏମିତି ହଉଛି?
କି ଯୋଡି, କି ଯୋଡି!
ମତେ କଣ କହୁଛୁ?
ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରୀ ନଡିଆ ଗଛ।
ଏ ଲମ୍ବା ବାଙ୍ଗରା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଏ ସେଇଠି ଛିଡା ହୋ, ସେଇଠି ଛିଡା ହୋ। ଆଜି ଭଳି ଦିନ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ ଭୁଲ କହିଲି ଲୋ, ଆଲୋ ନାସ୍ତିକ ନୁହଁ ଲୋ, ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତ୍ରାସବାଦୀ।
ଆଉ
ଲମ୍ବା ବାଙ୍ଗରା କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ କରି ଖାଇବା। ଚାଲ।
ଏ ସେଇଠି ଛିଡା ହୋ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ,
ଯାଉଛି ଗୋବର ନେଇ ଆସିବି, ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉଛି।
ବ୍ରେକ୍ ବ୍ରେକ୍, ଏ ବଜାତ ମାଇକିନିଆ ଜାଗା ଧ। ନୋ ଟେନସନ ଫୁଲ, ମତେ ଜମା ଟେନସନ ନେ ନା, ଦେହ ଖରାପ ହବ। କିଲୋ ମୁଁ ଡାକୁଛୁ, ମୋ ପାଖକୁ ପଳେଇଆ।
କଣ?
ଗୋବର ଆଣିବା ଦରକାର ନାହିଁ।
ଆଉ
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁନୁ, ତୋର କଣ ଘାଇଁ ଘାଇଁ ଚାଲିବ, ତୁ ଏଇଠି ହଗିକିରି ଗଦା କର।
କଣ କରିବି?
ଏଇଠି ହଗିବୁ ତ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହ ମୁଣ୍ଡରେ ଗୋଡେଇକି ମୁଁ।
ଓହୋ, କଣ ଚାଲିଛି ଏଠି?
ଝାଡା ବସିଯାଉ।
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମର ତ ଶ୍ୱଶୁର ଘର ଅତିଥି ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ବୋଉ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକିରି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ନିଜେ ଦେଖିଲୋ।
ଯା ଦେଖିବୁ। ଏଇ କଥା ଶୁଣି ମୋ ଶାଶୁ କେମିତି ଅସହ୍ୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ ଆଜି ପରି ଦିନରେ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଲୋ ଅପା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ହେଇଛି।
ଦେଖ।
ଗୋଟାଏ କାହିଁକି ମାଇଲୁ? ପାରୁଛୁ ଯଦି ଆହୁରି ମାରୁନୁ।
ନାଇଁ ରେ,
ଅନେଇଛୁ କଣ ଅପା? ତୋ ସାନ ଭାଇ କି ମାର, ମାର ଲୋ ଅପା, ମାର ମାର।
ନାଇଁ।
ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶେଇ ଦେବି।
ଏ
ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ କି ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ।
କଣ କରିବୁ?
ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ।
ହେ ପ୍ରଭୁ ଜଗନ୍ନାଥ,
ଜଗନ୍ନାଥ ହଉଛନ୍ତି ଆମ ବଡ ଠାକୁର, କାଳିଆ ସାଆନ୍ତ। ହେ ପ୍ରଭୁ, ଜୟ ଜଗନ୍ନାଥ।
କାଇଁ ଠାକୁର ଠାକୁର ହଉଛୁ ଭାଇ? ଠାକୁର ଫାକୁର ଏ ଦୁନିଆରେ କିଛି ନାହିଁ। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା।
ଠିକ କଥା।
ପଥର ମୂର୍ତ୍ତି, କାଠର ମୂର୍ତ୍ତି, ଇଚ୍ଛା ହଉଛି ତାକୁ ସମୁଦ୍ର ପାଣିରେ।
ନାସ୍ତିକ କୁସଂସ୍କାର।
ମନେ ପଡି ଯାଉଛି ତମେ ମୋ ବାପା ବୋଲି, ନହେଲେ ମାରି ମାରି ତମ ଜୀବନ ନେଇ ଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଆମେ ଶୁଣ, ସୂର୍ଯ୍ୟ ପରାଗି ଚନ୍ଦ୍ରଗ୍ରହଣରେ ଆମିଷ ଖାଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ଆମେ
ବେ ଯା ବେ ଯା, ତୋ ଭଳିଆ ମୁଁ କେତେ ଦେଖିଛି।
ମୋ ବେଳା ଖରାପ, ମୁଁ ଏଇଭଳିଆ ସ୍ୱାମୀ ପାଇଛି, କପାଳ ଫଟା, ଆଉ କଣ କରିବି?
ଏରା ଲାଜବତୀ।
କଣ?
ଆମ ବାଙ୍ଗରା ସିନା ହାଇଟ୍ରେ କମ୍, ତା କଥାରେ ଅଛି ଦମ୍, ପୁରା ଦାବି ଦେଲା ଆଉ କଣ। ବାପା, ଏ ସାନ ଭାଇ ବାଙ୍ଗରା କଥା ତମ ଦେହକୁ ନବନି, ଏଇ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ।
କଣ?
ଏମିତି କେସରେ ସେ କାହାକୁ ଛାଡ଼େନି।
ଆଲୋ ମୋ ପେଟ ଲୋ।
ଲାଜବତୀ, କଣ ପେଟ ହଉଛି?
ଭୋକରେ ମୋ ପେଟ କଣ ହେଇଗଲାଣି।
ଭୋକ ହେଲାଣି?
ହଁ।
ରେ ବାସି ପଖାଳ ଆଳୁ ସିଝା ଅଛି, ଯୋଗେଇ ଦବ।
କଣ ପଖାଳ ଆଳୁ ସିଝା ଖାଇବି?
ହଁ।
ହଁ, ରଖିଦେ, ତମେ ଖାଇଦବ। ଏଇ, ମୁଁ ତମକୁ କହିଦଉଛି, ମୁଁ ଯଦି ମଟନ ବିରିୟାନୀ ନ ଖାଇବି ମରିବି।
ଖାଇବ।
ଏବେ ବେକରେ ରସି ଲଗେଇ ମାରିବି, ଯାଉଛି ମରି, ଆଉ ବଞ୍ଚିବିନି।
ମଟନ ବିରିୟାନୀ ଖାଇବ।
ଛାଡ଼, ଏତେ ଆଉ ଗେଲେଇ ଗେଲେଇ ଡାକନି।
ଓ।
ତମେ ତ ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି, ମୁଁ କାହିଁକି ବଞ୍ଚିବି? ଭଲ ବା ଯାଉଛି ଫ୍ୟାନରେ ରସି ଲଗେଇ ମରିଯିବି।
ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟଟା ଭଳିଆ ଛିଡା ହେଇଛ।
କଣ?
ବିରିୟାନୀ ବିରିୟାନୀ, ଏ ମୋ ସ୍ତ୍ରୀ ମରିବା ଗଲାଣି, ହାଟା କରି ଅନେଇଛ କଣ? ଲାଜବତୀ, ଏ ବିରିୟାନୀ ଏ।
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବି, ଅଲ ବାତ ଖାଇବି। ମଟନ କୁଆଡ଼େ ଗଲା?